ଉତ୍କଳ ହସ୍ପିଟାଲରେ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର IPS Sanjeev Panda, ସମ୍ମାନିତ ଅତିଥି ଭାବେ ଅଙ୍ଗଦାନ ରୋଡର director Umakanta Satapathy, deputy director Bibhuti Bhushan Nayak, AIG ହସ୍ପିଟାଲର vice president doctor Santosh Kumar Sahu ଯୋଗ ଦେଇଥିବା ବେଳେ ଉତ୍କଳ ହସ୍ପିଟାଲର MD Pragya Ranjan Ghadai, DMS doctor Ranjan Kumar Mohapatra, dean doctor Prafulla Kumar Das, doctor Satyaprakash Ray Choudhury, liver transplant, ଉତ୍କଳ ହସ୍ପିଟାଲ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଲଲାଟ ବରୁଣ ପାତ୍ର, ପବିତ୍ର ମିଶ୍ର, ଡାକ୍ତର କାଳୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଅଙ୍ଗଦାନ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ଦିଗରେ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ଯେଉଁମାନେ ଅଙ୍ଗଦାନ କରିଥିଲେ, ସେମାନଙ୍କ ପରିବାର ବର୍ଗଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅଙ୍ଗଦାନ ଉପରେ ଚିତ୍ର ଅଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆସନ୍ତୁ, ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି।
ପ୍ରତିବର୍ଷ ଅଗଷ୍ଟ 13 ତାରିଖ ଦିନ ଅର୍ଗାନ ଡୋନେସନ୍ ଡେ ସମାପ୍ତ ହୋଇଯାଏ। ଉତ୍କଳ ହସ୍ପିଟାଲରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ, ଯାହାକି ପ୍ରତିଯୋଗିତା ଆଉ ସଚେତନତା କାର୍ଯ୍ୟକ୍ରମ କରିଛୁ। ଆଉ ଆଜି ଗୋଟେ ଏମିତି ବକ୍ତୃତା ରହିଛି, ଆଉ ସେଥିରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଥିରେ ଆମର କିଛି ମୁଖ୍ୟ ଅତିଥି ବି ଅଛନ୍ତି। ଆଉ ଏହାର ସରି ଟିକେ ଥିବେ ଆମ ଜୀବନର ଯେଉଁ
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।